ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ ବୀର ବଜରଙ୍ଗବାଲି। ନମସ୍କାର ଓଡ଼ିଶାବାସୀ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି, ଗରିବ ହୋଇଯାଇଥିବା ବଣିକଟି ପ୍ରଥମ ଆଶ୍ରମରୁ ଲୋକମାନଙ୍କ କଥାରେ ସହରର ଆଉ କିଛି ଆଗକୁ ଯାଇଛି ଏବଂ କିଛି ବାଟ ପରେ ଗୋଟେ ଆଶ୍ରମ ପଡ଼ିଛି। ଠିକ୍ ପୂର୍ବ ଆଶ୍ରମ ଭଳି ସେ ଆଶ୍ରମରେ ମଧ୍ୟ 50 ପଇସା ଟିକେଟ୍ କରି ଭିତରକୁ ଯାଇଛି ଏବଂ ଭିତରକୁ ଯିବା ପରେ ସେ ଦେଖୁଛି ଯେ ଜଣେ ସାଧୁ ବସିଛନ୍ତି, ସେ କିଛି ଉପଦେଶ ଦେଉଛନ୍ତି ଏବଂ ସେ ଉପଦେଶକୁ ଶୁଣିବା ପାଇଁ ଗଲା। ସାଧୁ କେବଳ ଉପଦେଶ ଏଇଆ ଦେଉଥାନ୍ତି ଯେ ହେ ମୋର ପ୍ରିୟ ଶିଷ୍ୟମାନେ, ତୁମେ ଜୀବନରେ କେବେ ହେଲେ ରଜାଙ୍କ ଆଗରେ ମିଛ କହିବନି। ଯେତେ ବଡ଼ ଦଣ୍ଡ ଆସିଲେ ମଧ୍ୟ ତୁମେ ରଜାଙ୍କ ଆଗରେ ସତ କହିବ। ହୁଏତ ରଜା ବି ଆପଣଙ୍କୁ କ୍ଷମା କରିଦେଇପାରନ୍ତି। ତେଣୁ କେବେ ହେଲେ ରଜାଙ୍କ ଆଗରେ ମିଛ କହିବନି। ବାସ୍, ଏତିକି ଉପଦେଶ ଶୁଣି ଭୋଜନ କଲା ଏବଂ ସେଠି ସେଇ ଦିନଟି ମଧ୍ୟ ରହିଲା। ପୁଣି ସେମିତି ପୂର୍ବ ଆଶ୍ରମ ଭଳି ସେ ଆଶ୍ରମରେ ମଧ୍ୟ ଦିନେ ରହିବା ପରେ ସେ ଆଶ୍ରମରେ କର୍ମଚାରୀ ତାଙ୍କୁ ମନା କରିଦେଲେ ଏବଂ ସେ ଆଗକୁ ଯାଇଛି। ଲୋକମାନେ ବି ପୁଣି ସେ କହିଲେ ଯେ ଆଗକୁ ଯାଅ, ଆଉ ଗୋଟିଏ ଆଶ୍ରମ ଅଛି। ଏବଂ ସେ ସହରର ଆଉ କିଛି ବାଟ ଯିବା ପରେ ପୁଣି ଗୋଟେ ଆଶ୍ରମ ପଡ଼ିଛି। ସେ ଆଶ୍ରମରେ ମଧ୍ୟ ପୁଣି 50 ପଇସା ଦେଇଛି। ପୁଣି 50 ପଇସା ଦେଇ ଟିକେଟ୍ କରିଛି ଏବଂ ଟିକେଟ୍ କରି ଆଶ୍ରମ ଭିତରକୁ ଯାଇଛି। ଆଶ୍ରମ ଭିତରେ ଦେଖିଲା ବେଳକୁ ସେଠି ମଧ୍ୟ ସାଧୁ ଜଣେ କିଛି ଉପଦେଶ ଦେଉଛନ୍ତି ଏବଂ ଗୁଡ଼ାଏ ଶିଷ୍ୟ ମଧ୍ୟ ଶୁଣୁଛନ୍ତି। ସେ ଶିଷ୍ୟମାନଙ୍କ ଗହଣରେ ଯାଇ ବସିଲା। ସେଠି ସାଧୁ କେବଳ ଗୋଟିଏ କଥା କହୁଛନ୍ତି ଯେ ହେ ମୋର ପ୍ରିୟ ଶିଷ୍ୟମାନେ, ତୁମେ କେବେ ହେଲେ ଜୀବନରେ ଯାହା ନିଜ ଆଖିରେ ନ ଦେଖିଛ ତାହା କେବେ କାହା ଆଗରେ କହିବନି। ଆମ ଓଡ଼ିଆରେ କହନ୍ତି, ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନେ। ଠିକ୍ ସେଇ ଗୋଟିଏ ଉପଦେଶ ସେ ସାଧୁ ଦେଉଛନ୍ତି ଏବଂ ସେ ଉପଦେଶ ଶୁଣି ମନେ ମନେ ଚିନ୍ତା କଲା, ଏଠି କ'ଣ ସାଧୁମାନେ କେବଳ ଗୋଟିଏ ଗୋଟିଏ ଉପଦେଶ ଦିଅନ୍ତି? ମନ ଭିତରେ ଆନ୍ଦୋଳିତ ହେଉଥାଏ। ହଉ, କିଛି ସମୟ ଯାଇଛି, ପୁଣି ସେମିତି ଖାଦ୍ୟ ପଦାର୍ଥ ଖାଇ ସେଠି ଗୋଟେ ଦିନ ରହିଲା। ପୂର୍ବ ଆଶ୍ରମରେ ଯେମିତି କର୍ମଚାରୀମାନେ ତାଙ୍କୁ ତଡ଼ି ଦେଇଥିଲେ, ସେ ଆଶ୍ରମରେ ମଧ୍ୟ ସେ କର୍ମଚାରୀମାନେ ତଡ଼ିଦେଲେ ଏବଂ ସେ ଲୋକମାନଙ୍କ କଥାରେ ଆଉ କିଛି ବାଟ ଆଗକୁ ଯାଇଛି। ଆଉ କିଛି ବାଟ ଯିବା ପରେ ପୁଣି ଏକ ଆଶ୍ରମ ପଡ଼ିଛି। ପୁଣି 50 ପଇସା ଟିକେଟ୍ କରିଛି, ପୁଣି ଭିତରକୁ ଯାଇଛି। ପୁଣି ସେଠି ଦେଖିଛି ଯେ ଜଣେ ସାଧୁ ପୁଣି ସେ ସେଠି ପ୍ରବଚନ ଦେଉଛନ୍ତି। ସେ ଉପଦେଶ ଦେଉଛନ୍ତି ଶିଷ୍ୟମାନଙ୍କୁ ଯେ ହେ ମୋର ପ୍ରିୟ ଶିଷ୍ୟମାନେ, କେବେ ହେଲେ ଜୀବନରେ ସତ୍ସଙ୍ଗ ଛାଡ଼ିକି ଯିବ ନାହିଁ। ସତ୍ସଙ୍ଗ ଛାଡ଼ିକି ଗଲେ ତୁମର ନିଶ୍ଚୟ ଅନିଷ୍ଟ ହେବ। ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି, ହେ ମୋର ଓଡ଼ିଶାର ସମସ୍ତ ଦର୍ଶକ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, କେବେ ହେଲେ ସତ୍ସଙ୍ଗ ଛାଡ଼ି ଆଗକୁ ଯିବେ ନାହିଁ। ହୁଏତ ମୃତ୍ୟୁଦଣ୍ଡରୁ ବି ବଞ୍ଚି ଯାଇପାରନ୍ତି। ଏବଂ ଆ ପରବର୍ତ୍ତୀ ଭାଗରେ ମୁଁ ଆପଣମାନଙ୍କୁ କହିବି ପଞ୍ଚମ ନିୟମଟି କ'ଣ ଏବଂ ସେ ପଞ୍ଚମ ନିୟମଟି ସରିସାରିଲା ପରେ ସେ ଗରିବ ହୋଇଯାଇଥିବା ବଣିକ ଜଣକ କେମିତି ତା'ର ଲାଭ ଉଠାଉଛି, ମୁଁ ଆପଣମାନଙ୍କୁ ଜଣେଇବି। ଏତିକି କହୁଛି, ନମସ୍କାର। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ମୋ ଆଇଡ଼ିକୁ ଫଲୋ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ ବୀର ବଜରଙ୍ଗବାଲି।